ଶୁଣିଲେ ମୋ ମୁହଁରେ ଛେପ ପକେଇବେ, ଛେପ। ନିଜେ ତ ଟଙ୍କାଟିଏ ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲର ଲାଇନରେ ପାଦ ପକାଇ ସେଇ ଧନରେ ତୋ ଭଉଣୀକୁ ବାହା ଦେବା ପାଇଁ ସ୍ୱପ୍ନ ଦେଖୁଛୁ। ଏ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଚୁପ୍ କର। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଗୋଟିଏ ଅଯୋଗ୍ୟ କୁଳାଙ୍ଗାର ପୁଅର ବାପା ହେଲି।
ଭାଇ, ଏ ଦୁନିଆ ଦାଣ୍ଡରେ ମୁଁ ସବୁବେଳେ କେହି ବଞ୍ଚିଥାନ୍ତି। ମତେ ଖୁସିରେ ରଖିବୁ ବୋଲି ତୁ ଶେଷରେ ଡକାୟତି ଲାଇନରେ ପାଦ ଦେଇଦେଲୁ। କାହିଁକି ଏମିତି କଲୁ ଭାଇ?
କଣ ଆଉ କରିଥାନ୍ତି ଲୋ ରାନୁ? ଅନେକ ଚେଷ୍ଟା ପରେ ଯେତେବେଳେ ମୁଁ ହାରିଗଲି, ଭାଇ ହୋଇ ଭଉଣୀ ପାଖରେ ଜଳ ମୁକୁଟ ଦେଖି ପାରିଲିନି। ଆଉ ମୋ ଆଖି ସାମ୍ନାରେ ମୋ ବାପାଟା ରୋଗ ଶଯ୍ୟାରେ ପଡ଼ି ଛଟପଟ ହଉଛି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ସତ କହୁଛି ନା ରାନୁ, ତମମାନଙ୍କର ଦୁଃଖ ଦେଖିଲେ ନା ଏମିତିର ଛାତିଟା ଫାଟି ଯାଉଛି। ସେଥିପାଇଁ ତୁ ବଡ଼ ଲୋକ ହେବା କଥା ଚିନ୍ତା କରିଦେଲୁ। ଆରେ ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତ୍ୱ। କଣ୍ଟା ବାଡ଼ରୁ କଟକି ଧରିବାର ଯୋଗ୍ୟତା ଥିବା ମଣିଷଟା ବଡ଼ ଲୋକର ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରେ। ହାରିଯିବୁ ରେ ବିକି, ତୁ ହାରିଯିବୁ। ହାରିଗଲେ ଦୁଃଖ ନାହିଁ ବାପା। ଦୁଃଖ ତ ମାତ୍ର ଏତିକି, ଆମ କଣ୍ଟା ମୁଁ ସହିପାରିନି ବାପା। ଆଉ।